Bread toaster. Nanda ଦିଲ୍ଲୀର ଗୋଟିଏ ବସ୍ତିରେ ନିଜର ମା ବାପାଙ୍କ ସହ ରହୁଥିଲା। ତା ବାପା ଦୟାଲାଲ ଫଳର ଠେଲା ଲଗଉଥିଲେ। ମା ସୁମିତ୍ରା ଲୋକମାନଙ୍କର କପଡ଼ା ସିଲେଇ କରୁଥିଲା। ନନ୍ଦୁ ସରକାରୀ ସ୍କୁଲରେ ପଢୁଥିଲା। ସେ ପାଠ ପଢ଼ାରେ ବହୁତ ଭଲ ଥିଲା। ମାର ଇଚ୍ଛା ଥିଲା କି ନିଜ ପୁଅକୁ ଇଂଲିଶ ମିଡିୟମରେ ପଢ଼େଇବ। ହେଲେ ଏତେ ଟଙ୍କା ବା କୋଉଠି ଥିଲା? ଗୋଟିଏ ଦିନ ନନ୍ଦୁ ନିଜ ମାଙ୍କୁ କହିଲା, ମା, ମତେ ଟ୍ୟୁସନ ଯିବାର ଅଛି। ନବମ ଶ୍ରେଣୀର ଗଣିତ ଓ ବିଜ୍ଞାନ ମୁଁ ବୁଝିପାରୁନି। ମା କହିଲେ, ପୁଅ, ଆମର ଏତେ ଭଲ ଆମଦାନୀ ବି ନାହିଁ କି ଆମେ ଟ୍ୟୁସନ ଦେଇପାରିବୁ। ସରକାରୀ ସ୍କୁଲକୁ ପଠଉଛୁ, ଏଇଟା କ'ଣ କମ୍ କି? ନନ୍ଦୁ ବହୁତ ଦୁଃଖୀ ହେଲା। ସେ ବୁଲି ବୁଲି ଗୋଟିଏ ଦୋକାନକୁ ପଳେଇଲା। ସେ କହିଲା, ମତେ କିଛି କାମ ଦରକାର। ଦୋକାନୀବାଲା କହିଲା, ସଫାସଫିର କାମ କରିବ? ନନ୍ଦୁ କହିଲା, ହଁ, କରିବି। ସେହି ଦିନଠୁ ସେ ସକାଳୁ ସକାଳୁ ଉଠି ଦୋକାନକୁ ପଳେଇ ଯାଏ ଆଉ ସଫାସଫି କରିକି ସ୍କୁଲକୁ ଯାଏ। ସେ ଭାବିଲା, ଯେତିକି ଟଙ୍କା ମିଳିବ ସେଥିରୁ ଟ୍ୟୁସନରେ ପଢ଼ିବି। ସିଏ ତାର ପରିଶ୍ରମର ଆମଦାନୀରୁ ଟ୍ୟୁସନରେ ପଢ଼ିବା ଆରମ୍ଭ କରିଦେଲା। ଗୋଟିଏ ଦିନ ଯେତେବେଳେ ସେ ସ୍କୁଲରୁ ଘରକୁ ଆସୁଥିଲା, ତ ସେ ଦେଖିଲା କି ଗୋଟେ ଗଛ ତଳେ ଗୋଟେ ପ୍ୟାକେଟ ପଡ଼ିଥିଲା। ସିଏ ତାକୁ ଖୋଲିଲା ତ ସେଥିରେ ନାଲି ରଙ୍ଗର ନୂଆ ଟୋଷ୍ଟର ଥିଲା। ସିଏ ତାକୁ ଏପଟ ସେପଟ କରି ଦେଖିବାକୁ ଲାଗିଲା। ନନ୍ଦୁ ଭାବିଲା, ଜଣା ନାହିଁ କାହାର ଟୋଷ୍ଟର ଏଇଟା। ଯଦି ମତେ କେହି ଉଠେଇ ନଉଥିବାର ଦେଖିନବ ନା, ମତେ ସେ ଚୋର ବୋଲି ଭାବିବ। ସେତିକି ବେଳେ ଟୋଷ୍ଟରରୁ ଶବ୍ଦ ଆସିଲା। ନନ୍ଦୁ, ମତେ ତମ ସହ ନେଇ ଚାଲ, ମୁଁ ତମକୁ ବହୁତ ସାହାଯ୍ୟ କରିବି, ତମକୁ କୁରକୁରି ବ୍ରେଡ୍ ଖୁଆଇବି। ନନ୍ଦୁ ଟୋଷ୍ଟର ଉଠେଇ ନେଲା ଆଉ ଘରକୁ ନେଇ ଆସିଲା। ସେ ତା ମାଠୁ 10 ଟଙ୍କା ମାଗିଲା ଆଉ ସେ ଦୌଡ଼ି ଯାଇ ପାଖ ଦୋକାନରୁ ବ୍ରେଡ୍ ନେଇ ଆସିଲା। ଟୋଷ୍ଟରରେ ବ୍ରେଡ୍ ଲଗେଇଦେଲା। ଅଳ୍ପ ସମୟ ପରେ ବ୍ରେଡ୍ ଡେଇଁ ପଡ଼ି ବାହାରକୁ ପଳେଇ ଆସିଲା। ତ ସେ ଦେଖିଲା କି ଇଏ ବହୁତ ସ୍ୱାଦିଷ୍ଟ ଅଟେ। ସିଏ ତାକୁ ଖାଇବାକୁ ଲାଗିଲା। ତ ସେତିକି ବେଳେ ହଠାତ୍ ବିନା ବ୍ରେଡ୍ ଲଗେଇବାରେ ଟୋଷ୍ଟର ଖଡ଼ଖଡ଼ ହେଲା ଆଉ ସେଥିରୁ ଦୁଇଟି ସୁନାର ବ୍ରେଡ୍ ବାହାରି ଆସିକି ନନ୍ଦୁ ସାମ୍ନାରେ ପଡ଼ିଗଲା। ନନ୍ଦୁ ଦୌଡ଼ି ଦୌଡ଼ି ନିଜ ମା ପାଖରେ ପହଞ୍ଚିଗଲା ଆଉ କହିଲା, ମା, ମା, ଜଲ୍ଦି ଆସ, ଛାଡ଼ିଦିଅ ସେ ସିଲେଇକୁ, ଆରେ ଜଲ୍ଦି ଆସ। ତା ମା ଦୌଡ଼ି ଦୌଡ଼ି ଆସିଲା ତ ନନ୍ଦୁ ତାକୁ ସୁନାର ବ୍ରେଡ୍ ଦେଖାଇଲା ଆଉ ସବୁ କଥା କହିଲା। ତା ମା କହିଲା, ଆରେ ବାह, ଇଏ ତ କୁହୁକ ହେଇଗଲା। ତୋ ବାପାଙ୍କୁ ଆସିବାକୁ ଦେ, ପୁଣି ଆଉ ଗୋଟେ ବ୍ରେଡ୍ ଲଗେଇବୁ। ସନ୍ଧ୍ୟା ହୋଇଯାଇଥିଲା। ତା ମା ମେସିନକୁ ବନ୍ଦ କରିଦେଲା ଆଉ ରୋଷେଇ ଘରକୁ ଖାଇବା ବନେଇବାକୁ ପଳେଇଗଲା। ନନ୍ଦୁ କହିଲା, ମା, ଆଜି ଖାଲି ଚା ବନେଇ ଦିଅ, ଆମେ ଟୋଷ୍ଟରରେ ବ୍ରେଡ୍ ସେକିକି ଖାଇଦବା। ସେତିକି ବେଳେ ତା ବାପା ମନ ଦୁଃଖ କରିକି ଘରକୁ ଆସିଲେ ଆଉ କହିଲେ, ଆଜି ତ ଗୋଟିଏ ବି ଫଳ ବିକା ହେଲାନି। ନନ୍ଦୁ ଦୌଡ଼ି ଦୌଡ଼ି ଆସିଲା ଆଉ ବାପାଙ୍କୁ ସୁନାର ବ୍ରେଡ୍ ଦେଖେଇକି କହିଲା, ବାପା, ଫଳ ଛାଡ଼ି ଦିଅ, ଇଏ ଦେଖ କେତେ କମାଲର ଜିନିଷ ମିଳିଛି ମତେ। ସେ ଟୋଷ୍ଟର ବିଷୟରେ ବାପାଙ୍କୁ ସବୁ କଥା କହିଲା। ସିଏ ବି ବ୍ରେଡକୁ ଓଲଟ ପାଲଟ କରିକି ଦେଖିଲେ ତ ତାଙ୍କର ସବୁ ଦୁଃଖ ଦୂରେଇ ଗଲା। ସେ ସୁମିତ୍ରାଙ୍କୁ କହିଲେ, ୟାକୁ ଠିକରେ ସମ୍ଭାଳିକି ରଖିଦିଅ। ନନ୍ଦୁ କହିଲା, ବାପା, ଟିକେ ରୁହ, ଆଜି ତମକୁ କେବଳ ବ୍ରେଡ୍ ଆଉ ଚା ହିଁ ଖାଇବାକୁ ମିଳିବ। ଯ, ହାତ ମୁହଁ ଧୋଇକି ଆସ। ସେ ପର୍ଯ୍ୟନ୍ତ ତା ମା ଚା ବସେଇଦେଲା ଆଉ ନନ୍ଦୁ ବ୍ରେଡ୍ ଟୋଷ୍ଟରରେ ଲଗେଇଦେଲା। ବ୍ରେଡ୍ ଯେତେ ଥର ଲଗଉଥିଲା, ଗୋଟେ ଥର ବ୍ରେଡ୍ ଆସେ ତ ଆଉ ଗୋଟେ ଥର ସୁନାର ବ୍ରେଡ୍। ସମସ୍ତଙ୍କ ଭୋକ ଶୋଷ ଦୂରେଇଗଲା। ଯେମିତି ସେମିତି କରି ଚା ଆଉ ବ୍ରେଡ୍ ସମସ୍ତେ ଖାଇଲେ ଆଉ ସୁନା ବିକିକି କଣ କଣ କରିବାର ଅଛି ସେହି ବିଷୟରେ ଚର୍ଚ୍ଚା କରିବାକୁ ଲାଗିଲେ। ଦ୍ୱିତୀୟ ଦିନ ତା ମା ବାପା ସୁନାର ବ୍ରେଡ୍କୁ ନେଇ ସୁନାରୀ ପାଖରେ ବିକିକି ବହୁତ ଟଙ୍କା ନେଇ ଆସିଲେ। ଧୀରେ ଧୀରେ ସେମାନଙ୍କ ପାଖରେ ବହୁତ ସୁନା ହେଇଗଲା। ଦୟାରାମ ଫଳର ଠେଲା ଲଗେଇବା ବନ୍ଦ କରିଦେଲେ। ସୁମିତ୍ରା ବି ସିଲେଇ କାମ କରିବା ଛାଡ଼ିଦେଲେ। ନନ୍ଦୁର ବି ଇଂଲିଶ ମିଡିୟମ ସ୍କୁଲରେ ଆଡମିସନ ହେଇଗଲା। ଏବେ ସେମାନଙ୍କ ପାଖରେ ଘର, ଗାଡ଼ି ଆଉ ବହୁତ ସାରା ଫର୍ଣ୍ଣିଚର ବି ହେଇଗଲା। ଗୋଟିଏ ଦିନ ସୁମିତ୍ରା ପାଖକୁ ତା ପଡ଼ୋଶୀ ରୂପା କପଡ଼ା ସିଲେଇ କରିବାକୁ ଆସିଲା ତ ସୁମିତ୍ରା କହିଲା, ଏବେ ମୁଁ ସିଲେଇ କରିବା ଛାଡ଼ି ଦେଇଛି, ଭଲରେ ଦେଖାଯାଉନି ନା? ସିଏ ତାଙ୍କର ବେଶଭୂଷା ଦେଖିକି ବୁଝିଗଲା କି କିଛି ତ ଗୋଟିଏ ରାଜ ଅଛି। ତାକୁ ସନ୍ଦେହ ହେଲା କି ଏମାନେ ଏତେ ଧନୀ କେମିତି ହେଇଗଲେ। ସେ ଜଲ୍ଦି ତା ସ୍ୱାମୀ ବଲଦେବକୁ କହିଲା, ଆମ ଘରୁ ସବୁବେଳେ କ୍ଷୀର ଆଉ ଚିନି ନଉଥିବା ସୁମିତ୍ରାର ଘରେ ହଠାତ୍ ଏତେ ଟଙ୍କା କୋଉଠୁ ଆସିଲା? ନିଶ୍ଚିନ୍ତ କିଛି ଗୋଟେ ରହସ୍ୟ ଅଛି, ଯାଇକି ପତା ଲଗାଅ। ବଲଦେବ ତାଙ୍କ ଘରେ 2 ଦିନ ଯାଏଁ ଏପଟ ସେପଟ କରି ଦେଖୁଥିଲା। ଶେଷରେ ତାକୁ ଟୋଷ୍ଟର ବିଷୟରେ ଜଣା ପଡ଼ିଗଲା। ଗୋଟିଏ ଦିନ ସେ କବାଡ଼ିବାଲାର ବେଶଭୂଷାରେ ନନ୍ଦୁର ଘର ସାମ୍ନାରେ ପହଞ୍ଚିଗଲା ଆଉ ଡାକ ପକେଇବାକୁ ଲାଗିଲା, କବାଡ଼ିବାଲା, ପେପର, ଟିଣ, ଡବା ବିକ୍ରି କରିବେ। ନନ୍ଦୁର ମା ଯେମିତି ହିଁ କବାଡ଼ିବାଲାର ଡାକ ଶୁଣିଲା ତ ସେ ଭାବିଲା, କେତେ ପୁରୁଣା ଜିନିଷ ଘରେ ପଡ଼ିଛି, ବିକି ଦଉଛି। ତା ମା ଘରର କବାଟ ଖୋଲା କରିକି ସବୁ ପୁରୁଣା ଜିନିଷ ଏକାଠି କରିବାକୁ ଲାଗିଲା। ସେତେବେଳେ ସେ ତାକୁ ଡରେଇ ଧମକେଇ ଗୋଟେ ରସି ବାହାର କଲା ଆଉ ସୁମିତ୍ରାକୁ ଖମ୍ବରେ ବାନ୍ଧିଦେଲା। ସେ ତା ଚେହେରାକୁ ପୁରାପୁରି ଢାଙ୍କିକି ରଖିଥିଲା। ବଲଦେବ ତା ଘରୁ ଟୋଷ୍ଟର ନେଇକି ପଳେଇଗଲା। ସେମାନେ ଯେତେବେଳେ ଟୋଷ୍ଟରରେ ବ୍ରେଡ୍ ସେକିବାକୁ ଲାଗିଲେ, ସେଥିରୁ ଧୂଆଁ ବାହାରିବାକୁ ଲାଗିଲା। ବ୍ରେଡ୍ ଜଳି ଯାଇଥିଲା। ଦ୍ୱିତୀୟ ଥର ବ୍ରେଡ୍ ଲଗେଇଲେ ତ ଘରେ ନିଆଁ ଲାଗିଗଲା। ସବୁ ଲୋକ ନିଆଁ ଲିଭେଇବାକୁ ଲାଗିଲେ। ଏମିତି ଭାବରେ ସେମାନଙ୍କର ନିଆଁ ତ ଲିଭିଗଲା, କିନ୍ତୁ ବହୁତ କ୍ଷତି ହେଲା। ରୂପା କହିଲା, ଭାଡ଼ ମେଁ ଯାଉ ଟୋଷ୍ଟର, ଏଇଟା ନେଇକି ତାଙ୍କ ଘରେ ଫୋପାଡ଼ିକି ଆସ। ଦୟାରାମ ଆଉ ନନ୍ଦୁ ଯେତେବେଳେ ଘରକୁ ଫେରିଲେ ତ ସୁମିତ୍ରାକୁ ବେହୋସ ଆଉ ଗୋଟେ ରସିରେ ବନ୍ଧା ହୋଇଥିବାର ଦେଖି ତାକୁ ଖୋଲିବାକୁ ଲାଗିଲେ। ତା ମୁହଁରେ ପାଣି ଛିଟା ମାରିଲେ। ହୋସରେ ଆସିଲା ପରେ ସେ ତାଙ୍କୁ ସବୁ କଥା କହିଲା। ନନ୍ଦୁ କହିଲା, ମା, ସେ ଟୋଷ୍ଟର ଚୋରି କରିବାକୁ ହିଁ ଆସିଥିଲା। ହେଲେ ସେତେବେଳେ ସେ ଦେଖିଲା କି ତାଙ୍କ ଦୁଆର ସାମ୍ନାରେ କିଏ ଜଣେ ଟୋଷ୍ଟର ରଖିକି ଯାଇଥିଲା। କିଛି ଦିନ ପରେ ସେମାନେ ତାଙ୍କ ଘରକୁ ବିକିକି ଦିଲ୍ଲୀରେ ଗୋଟେ ଭଲ ଜାଗାରେ ଘର କିଣିକି ସେଠାରେ ରହିବାକୁ ଲାଗିଲେ। କୁହୁକ ଟୋଷ୍ଟର ସେମାନଙ୍କର ଦରିଦ୍ରତାକୁ ଦୂରେଇ ଦେଇଥିଲା। ନନ୍ଦୁ ପାଠ ପଢ଼ିକି ଗୋଟିଏ ବଡ଼ ଅଫିସର ହେଇଗଲା। ହେଲେ ଟୋଷ୍ଟର ବି ଏବେ ବି ସେମାନଙ୍କ ପାଖରେ ଥିଲା।